ନିଜ ସମର୍ଥକମାନଙ୍କୁ ନେଇ ବିଜେଡି ଦଳରେ ଯୋଗଦେଲେ ଭଦ୍ରକର ଦୁଇ ଟାଣୁଆ ନେତା। ଭଦ୍ରକ ଜିଲ୍ଲା ରାଜନୀତି ନୂଆ ମୋଡ଼ ଦେଖିବାକୁ ମିଳିଛି। ଶଙ୍ଖ ଧରିଲେ ଭଦ୍ରକ ଜିଲ୍ଲା କଂଗ୍ରେସ ଦଳର ସଭ୍ୟ ଓ ଜିଲ୍ଲା କଂଗ୍ରେସ ସଂଖ୍ୟାଲଘୁ ବିଭାଗ ଭଦ୍ରକର ଅଧ୍ୟକ୍ଷ ଅସରଫ ଅଲ୍ଲୀ ଖାଁଙ୍କ ସହିତ ଆମ୍ ଆଦମୀ ପାର୍ଟିର ଅକର ଅଲ୍ଲୀ ଖା। ଏଥିସହ ବିଜେପି କଂଗ୍ରେସ ଦଳର ଗୋଷ୍ଠୀ କନ୍ଦଳ ଫାଇଦା ନେବ କି ବିଜେଡି? ବୃଦ୍ଧି ପାଇବ କି ବିଜେଡିର ଶକ୍ତି? ଉପକୂଳର ଉପାନ୍ତ ସବୁଠି ଦେଖିବାକୁ ମିଳିଲାନି ରାଜନୀତି ସଜବାଜ ଆରମ୍ଭ ହେଲାଣି। ମିଶ୍ରଣ ଓ ଦଳଡିଆ ପର୍ବ ରାଜ୍ୟ ରାଜନୀତିର ଅନେକ ଗୁରୁତ୍ୱ ବହନ କରୁଥିବା ଭଦ୍ରକ ଜିଲ୍ଲା ରାଜନୀତିକୁ ନେଇ ସରଗରମ। ଏବେ ଏକ ନୂଆ ଚର୍ଚ୍ଚା ଭଦ୍ରକ ରାଜନୀତିକୁ ସରଗରମ କରିଛି। ଜଣେ ଜଣାଶୁଣା କଂଗ୍ରେସ ଦଳର ସଭ୍ୟ ଓ ଜିଲ୍ଲା କଂଗ୍ରେସ ସଂଖ୍ୟାଲଘୁ ବିଭାଗ ଭଦ୍ରକର ଅଧ୍ୟକ୍ଷ ତଥା ପୂର୍ବତନ କାଉନସିଲର ଅଫସର ଅଲି ଖାଁଙ୍କ ସହିତ ଭଦ୍ରକ ଜିଲ୍ଲା ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ଅଖତର ଅଲି ଖାଁ, ଯାହାକୁ ଜିଲ୍ଲାରେ ଲୋକେ ଅସରଫ ଭାଇ ଓ ଅଖତର ଭାଇ ବୋଲି ଡାକନ୍ତି। ଯେଉଁଠି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସରକାରୀ ସୁବିଧା ପହଞ୍ଚିବା ପୂର୍ବରୁ ପହଞ୍ଚି ଯାଆନ୍ତି। ବିଭିନ୍ନ ବର୍ଗର ଲୋକ ସହିତ ଜଡ଼ିତ ଥିବା ଅସରଫ ଅଲି ଖା ଓ ଅଖତର ଅଲି ଖା ଆଜି ନିଜର ସମର୍ଥକମାନଙ୍କୁ ନେଇ ନିଜ ନିଜ ବାସ ନିକଟରୁ ଏକ ଶୋଭାଯାତ୍ରାରେ ଭଦ୍ରକ ଜିଲ୍ଲା ବିଜେଡି ପାର୍ଟି ଅଫିସଠାରେ ପହଞ୍ଚି ବିଜେଡି ଦଳ ତରଫରୁ ଆୟୋଜିତ ହେଉଥିବା ସଭାରେ ଯୋଗଦେଇ ବିଧିବଦ୍ଧ ଭାବେ ନିଜର ସମର୍ଥକମାନଙ୍କ ସହିତ ବିଜେଡି ଦଳରେ ଯୋଗ ଦେଇଥାନ୍ତି। ଏଥିସହ ଲୋକମାନଙ୍କ ସେବା ସହିତ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଯୋଗଦେବା ଓ ସାମୂହିକ ବିକାଶ ପାଇଁ ସ୍ୱର ଉତ୍ତୋଳନ କରନ୍ତି। ଏ ମିଶ୍ରଣ ପର୍ବ ସଭାରେ ଭଦ୍ରକ ବିଜେଡିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଭଦ୍ରକ ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଟାଉନ ସଭାପତି ତାହେର ମହମ୍ମଦ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସମସ୍ତ ନେତାମାନଙ୍କ ସହିତ ବିଜେଡି ଦଳର ଅନ୍ୟ ନେତା ଓ କର୍ମୀମାନଙ୍କ ଉପସ୍ଥିତିରେ ବିଜେଡି ଦଳରେ ଯୋଗ ଦେଇଛନ୍ତି ଅସରଫ ଅଲି ଖା ଓ ଅଖତର ଅଲି ଖା।
ନବୀନ ପଟ୍ଟନାୟକଙ୍କ ଜନହିତ କାର୍ଯ୍ୟ, ଓଡ଼ିଶାରୁ ଆଗେଇବା, ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ସୃଷ୍ଟି କରିବା, ତାଙ୍କ କାର୍ଯ୍ୟ ମୋତେ ଆକୃଷ୍ଟ କରିଛି, ଯେଉଁଥିପାଇଁ ମୁଁ ଆଜି କଂଗ୍ରେସ ଦଳର ଇସ୍ତଫା ଦେଇ ବିଜେଡ଼ିରେ ଯୋଗଦାନ କରିଛି। ମୁଁ ଆଶା କରୁଛି, ଆଗାମୀ ଦିନରେ ପ୍ରଫୁଲ୍ଲ ସାମଲଙ୍କୁ, ମଞ୍ଜୁଲତା ମଣ୍ଡଳକୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଲୋକ ଜୟଯୁକ୍ତ କରିବେ, ଭାଇଚାରା ତାକୁ ବଞ୍ଚେଇବେ, ଭଦ୍ରକଟାକୁ ଆଗେଇବା, ବିକାଶ କାର୍ଯ୍ୟ କରିବା, ସମସ୍ତେ ଆମେ ସହଯୋଗ କରିବା। ମୋ ଉଦ୍ଦେଶ୍ୟ ହେଉଛି ଏଇଆ। ଏଇଥିପାଇଁ ମୁଁ କଂଗ୍ରେସ ଦଳ ଛାଡ଼ି ଆଜି ବିଜେଡ଼ିରେ ଯୋଗଦାନ କରିଛି।
ଇଏ ଆରମ୍ଭ ହେଇଛି। ବର୍ତ୍ତମାନ ଅଶୋକ ବାବୁ ଭଳି ବ୍ୟକ୍ତି, ଯେଉଁମାନେ କି ସ୍ୱାଧୀନ ଚିନ୍ତାଧାରା, ଯେଉଁମାନେ କି ସେକୁଲାରିଜମରେ ବିଶ୍ୱାସ କରନ୍ତି, ଯେଉଁମାନେ କି ଭଦ୍ରକର ବିକାଶ ଚାହାନ୍ତି, ସେମାନେ କେବେ ହେଲେ ଅନ୍ୟ ଦଳରେ ରହିପାରିବେ ନାହିଁ। ତାଙ୍କ ପାଇଁ ଏକମାତ୍ର ଦଳ ହେଉଛି ବିଜୁ ଜନତା ଦଳ। ତାଙ୍କ ପାଇଁ ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ସେଇ ଦୃଷ୍ଟିରୁ ଜଣେ କର୍ମମୟ ପୁରୁଷ ହିସାବରେ ଅସରଫ ଅଲ୍ଲୀ ସେ ନିଜେ ଭାବିଲେ, ମୋତେ ଭଦ୍ରକ ପାଇଁ କିଛି କରିବାକୁ ହେବ ଏବଂ ସେଥିପାଇଁ ଏକମାତ୍ର ଦଳ ହେଉଛି ବିଜୁ ଜନତା ଦଳ, ଯିଏକି 24 ବର୍ଷ ଧରି ଓଡ଼ିଶାବାସୀଙ୍କର ବଳ ହେଇ ସାଜିଛି, ଓଡ଼ିଶାର ବିକାଶ କରୁଛି ଏବଂ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ, ଯେଉଁ କାର୍ଯ୍ୟ ଅପୂରଣୀୟ ଅଛି ତାକୁ ମଧ୍ୟ ପୂରଣ କରିବେ। ଏଇ ଯେଉଁ ଆଶା ଭରସା ରହିଛି, ସେଇ ଆଶା ଭରସାକୁ ବିଶେଷ କରି ଭଦ୍ରକର ବ୍ୟାପକ ବିକାଶ ପାଇଁ, ବ୍ୟାପକ ଉନ୍ନତି ପାଇଁ ଅସରଫ ବାବୁ ବିଜୁ ଜନତା ଦଳରେ, ସେ ବିଜୁ ଜନତା ଦଳ ଆଦର୍ଶରେ ବିଶ୍ୱାସ କରୁଥିଲେ, କିନ୍ତୁ ବିଜୁ ଜନତା ଦଳରେ ଯେଉଁ କୁହାଯାଏ ଅଫିସିଆଲି ନଥିଲେ।
ବିଗତ ଦିନରେ ଶଙ୍ଖ ଭବନରେ ଯେଉଁ ଗୁରୁମୁଖୀ ଦଲବାଜି ଭାବେ ମିଶିଥିଲେ, ଗଣମାଧ୍ୟମରେ କିଛି ପ୍ରକାଶ ପାଇଥିଲା ଯୋଉ ପଇସା ନେଇକି ବିକ୍ରି ହେଇଛି।
ଆମ ଶୁଣନ୍ତୁ, ଇଏ ଅନ୍ୟ ଦଳ କୋଉଠି ସେ ବିକ୍ରି ହୁଅନ୍ତି କି କ'ଣ କିଣାକିଣି ହୁଅନ୍ତି, କିନ୍ତୁ ବିଜୁ ଜନତା ଦଳ କୋଉଠି କାହାକୁ ପଇସା ଦେଇ କିଣେ ନା। ଆଦର୍ଶରେ ବିଶ୍ୱାସ କରେ ଏବଂ ଗୁରୁମୁଖୀ ଆଦର୍ଶରେ ବିଶ୍ୱାସ କରିକି, ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ନେତୃତ୍ୱରେ ବିଶ୍ୱାସ କରିକି ସେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତାଙ୍କୁ କୌଣସି ଆମେ ତାକୁ କିଛି ଅଧିକା କରିଦେବୁ ଏଭଳି ତାଙ୍କୁ କୌଣସି ପ୍ରତିଶ୍ରୁତି ବି ଦିଆଯାଇ ନାହିଁ ଆଉ ସେ ପ୍ରତିଶ୍ରୁତି ମଧ୍ୟ ମାଗିନାହାନ୍ତି।
କିନ୍ତୁ ଭଦ୍ରକର ବିକାଶ କରିବାରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସହଯୋଗ କରନ୍ତୁ, ଏ ନିବେଦନ ମଧ୍ୟ ସେ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଗ୍ରହଣ କରିଛନ୍ତି।
ଆଜି ଆମ୍ ଆଦମୀ ପାର୍ଟି ମୁଁ ବିଧାୟକ ପ୍ରାର୍ଥୀ ପାଇଁ ଲଢ଼ିଥିଲି। ସଂଗଠନ ଭଦ୍ରକରେ ମୁଁ କାମ କରିଛି। ଆଜି ଆମ୍ ଆଦମୀ ପାର୍ଟି ଛାଡ଼ିକି ମୁଁ ଆସିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ସବୁ ଦେଖିଲି। ବହୁତ ଯୋଜନା ଅଛି, ବହୁତ କାମ ଅଛି, କିନ୍ତୁ ସେଇଟା ଭଲ ଲାଗିଲା ମୋତେ। ଆଉ ଭଦ୍ରକରେ ବି ବହୁତ କାମ ହେଇଛି, ଓଡ଼ିଶାରେ କାମ ହେଉଛି। ଓଡ଼ିଶା ସରକାରର ବହୁତ ଟଙ୍କା ଆସୁଛି ଯେ ଭଦ୍ରକକୁ, ଭଦ୍ରକ ଉନ୍ନତି କାମ ଅଧା ହେଇକି ରହିଛି। ଆମେ କାମ ହବ ବୋଲିକି ଆଶା ରଖିକି ଆମେ ଆସିଛୁ। ଆମର ମଞ୍ଜୁଲତା ମଣ୍ଡଳ ଏମପି ପାଇଁ ପ୍ରାର୍ଥୀ ହେଇଛନ୍ତି, ପ୍ରଫୁଲ୍ଲ ସାମଲ ଏମଏଲଏ ପାଇଁ ପ୍ରାର୍ଥୀ ହେଇଛନ୍ତି। ତାଙ୍କ ସାଙ୍ଗରେ ରହିକି ଭଦ୍ରକର କାମ କରିବା ପାଇଁ ଆମର ଯେତିକି ସଂଗଠନ ଥିଲେ, ଆମର ଏମଏଲଏ, ଇଏ କାଉନସିଲର ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ, ସମସ୍ତେ ସାଙ୍ଗ ହେଇକି ଆଜି ବିଜୁ ଜନତା ଦଳ ବିଜେଡ଼ିରେ ଯୋଗ ଦେଇଛୁ।
Report, Odisha news 18।